ଜୟପୁର ସହରରେ ଚାଲିଥିଲା ବେଆଇନ ପେନ୍ କିଲର ଔଷଧ କାରବାର। ଗତକାଲି ଜୟପୁର ଟାଉନ ପୋଲିସର ଯାଞ୍ଚ ବେଳେ ଏହାର ଖୁଲାସା କରାଯାଇଛି। କାରବାରରେ ଜଡ଼ିତ ଥିବା 4 ଜଣଙ୍କୁ ଗିରଫ କରାଯାଇଥିବା ନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଗତକାଲି ସନ୍ଧ୍ୟାରେ ଏକ କାର ଯୋଗେ କିଛି ଯୁବକ ଜୟପୁର ସହରର ପେଣ୍ଟାଜୋସି ନାମକ ପେନ୍ କିଲର ଔଷଧକୁ ବେଆଇନ ଭାବେ କାରବାର କରୁଥିଲେ। ଏହି ଔଷଧକୁ କୌଣସି ରୋଗୀକୁ ଡାକ୍ତର ଅସ୍ତ୍ରୋପଚାର କରିବା ପୂର୍ବରୁ ଦେଇଥାନ୍ତି। ଡାକ୍ତରଙ୍କ ବିନା ପ୍ରେସକ୍ରିପସନରେ ଏହି ଔଷଧ ବିକ୍ରି କରିବା ମନା। ହେଲେ ଏମାନଙ୍କ ନିକଟରେ କୌଣସି ବିଲ୍ ନଥାଇ 790ଟି ସାମ୍ପୁଲ ବାହାରିଥିଲା। ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ମିଳିତ ତଦନ୍ତ ପରେ ଜଣାପଡ଼ିଛି, ଏହି ଔଷଧକୁ ଜୟପୁର ସହରରେ ନିଶା ରୂପେ ବ୍ୟବହାର ନିମନ୍ତେ କାରବାର ହେଉଥିଲା। ବିଶେଷ କରି ଏହାକୁ ଯୁବକମାନେ ବ୍ୟବହାର କରୁଥିବା ଜଣାପଡ଼ିଛି। ଜବତ ଔଷଧର ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ମିଳିତ ତଦନ୍ତ ଜାରି ରହିଛି। ଗିରଫ 4 ଜଣ ହେଲେ ସୁନାବେଡ଼ାର ସୁଶାନ୍ତ ମହାନ୍ତି, ଜୟପୁର ବାପୁଜୀ ନଗରର ନବୀନ ରାଉତ, ଦିଲ୍ଲୀପ ହାନ୍ତାଳ ଓ ଡଙ୍ଗାଗୁଡ଼ା ଏବଂ ଡଙ୍ଗାଗୁଡ଼ାର ରାମ ହରିଜନ। କଲିକତାରୁ ଏହି ଔଷଧକୁ ଆଣି ନିଶା ଇଞ୍ଜେକ୍ସନ ରୂପେ କାରବାର ହେଉଥିଲା ବୋଲି ସୂଚନା ଦେଇଛନ୍ତି ପୋଲିସ। ସେମାନଙ୍କଠାରୁ ନଗଦ 51,000 ଟଙ୍କା, ଏକ କାର ଜବତ ହୋଇଛି।
ଆପଣଙ୍କୁ ଏଥର କହି ରଖୁଛି ଯେ ଆମ ପାଖରେ ବିଗତ ଖବର ଥିଲା ଯେ ଜୟପୁର ସହରରେ କିଛି ବ୍ୟକ୍ତି ଏପରି ନିଶା କାରବାର ଲିପ୍ତ ଅଛନ୍ତି, ଯାହାକି ଯୁବପିଢ଼ିମାନଙ୍କୁ ଏଟା ଖରାପ ବାଟକୁ ନେଇଯାଉଛନ୍ତି, ବିଭିନ୍ନ ଡ୍ରଗ୍ସ ସେବନ କରୁଛନ୍ତି। ଏଇ ବିଷୟରେ ଆମର ଟାଉନ ଥାନା ତରଫରୁ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥିଲା ଯେଉଁମାନେ କାରବାରରେ ସଂଶ୍ଳିଷ୍ଟ ଅଛନ୍ତି। ଏହି ସଂକ୍ରାନ୍ତରେ ଗତକାଲି ସନ୍ଧ୍ୟାରେ ଟାଉନ ଥାନା ଖବର ମିଳିଥିଲା ଯେ ଯିଏ ଏହାର ଡିଲର ଅଛନ୍ତି ଗୋଟେ ଜଣେ ସୁନାବେଢ଼ା ଏରିଆର, ସିଏ ଏଠାକୁ ତାଙ୍କର ଯେଉଁମାନେ ଏଜେଣ୍ଟ ଅଛନ୍ତି ଜୟପୁର ସହରରେ ତାଙ୍କ ପାଖକୁ ସପ୍ଲାଏ କରିବା ପାଇଁ ଆସୁଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇକି ଆମେ ତାର କରିଥିଲୁ, ଚଢ଼ଉ କରିଥିଲୁ। ତ ଆମକୁ 790 ଆମ୍ପୁଲ ମିଳିଛି, ଯେଉଁଟାକି ଇଞ୍ଜେକ୍ସନ୍ ମିଳିଛି। ଏଇଟା ପେଣ୍ଟାଜୋସିନ୍ ଲାକ୍ଟେଟ୍ ତାର କମ୍ପୋଜିସନ୍, ଯେଉଁଟା କେମିକାଲ।
ଅଛି, ଆଉ ଗୋଟେ ଖବର ବି ଆସିଲା ଯେ
ଏଇଟା ଆମର ମେଜର ୟୁଜ୍ କୌଣସି ଅପରେସନ୍ କେସ୍ରେ ଯନ୍ତ୍ରଣା କମ୍ କରିବ।
ଆହୁରି କେତେ
ତାର ଗୋଟେ ମାନେ ପାର୍ଶ୍ୱ ଆଉ ଗୋଟେ ଇଫେକ୍ଟ, ସାଇଡ୍ ଇଫେକ୍ଟ ଯେଉଁଟାକୁ କହନ୍ତି, ସେଇଟା ଅଛି। ଏଇଟା ଗୋଟେ ସିଡେଟିଭ୍।
ଜୟପୁରରୁ ସୁଶୀଲ ଷଡ଼ଙ୍ଗୀ ଓ ପି ଅନନ୍ତରାଓଙ୍କ ରିପୋର୍ଟ, କାମୟାବ ଟିଭି।